ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ମୁଁ ଲକ୍ଷ୍ମଣ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମେ ଯିବା ବାଙ୍ଗାଲୋର ଇଲେକ୍ଟ୍ରୋନିକ୍ ସିଟି ଗୋଟେ ସୁନ୍ଦର ମଲ୍କୁ। ସେ ମଲ୍ର ନାଁ ହେଉଛି M5, electronic city ଠାରେ ଅଛି ଆଉ ବହୁତ ସୁନ୍ଦର ମଲ୍ଟେ। ଫାର୍ଷ୍ଟ ଟାଇମ୍ ଯାଉଛି ସେ ମଲ୍କୁ। ଆଉ ଥରେ ଯାଇଥିଲି, ଖାଲି ବାହାରୁ ଦେଖିକି ଆସିଥିଲି, ଭିତରକୁ ଯାଇନଥିଲି। ତ ମୁଁ ଏବେ ତାର ପୁରା ଭିତର ଏଣ୍ଟାୟାର ପୁରା ସୁନ୍ଦର ସୁନ୍ଦର ଯେଉଁ ଦୃଶ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଉ ଯିବା। ସୋ ଆମେ ରାସ୍ତାରେ ଯାଉଛୁ, ଆଉ କିଛି ବାଟ ରହିଲା ମଲ୍। ହଁ, ଆମେ ଏବେ ଟିକେଟ୍ କାଟିନୁ ଗାଡ଼ି ପାର୍କିଂ ପାଇଁ। ତାପରେ ଗାଡ଼ି ପାର୍କ କରିଦେବା। ଗାଡ଼ି ପାର୍କିଂ କରିସାରିଲା ପରେ ଆମେ ନେବା ଏଣ୍ଟ୍ରି ଭିତରକୁ। ଇଏ ହେଉଛି ତାର ପାର୍କିଂ ଏରିଆ। ଆଉ ଆମ ଗାଡ଼ି ପାର୍କିଂ ହବ, ପଚାରିବାକୁ ପଡ଼ିବ ଜାଗା ଅଛି କି ନାହିଁ। ଖାଲି ହେ। ସୋ ଆମେ ଏବେ ଆସିକି ପହଞ୍ଚିଛୁ ଗ୍ରାଉଣ୍ଡ ଫ୍ଲୋରରେ ଆଉ ଖ୍ରୀଷ୍ଟମାସ ପାଇଁ ସଜା ହେଇଛି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇବି। ୟା ଭିତରେ ଆବାଜ ବହୁତ ଆସୁଛି ଆଉ କାହିଁକିନା ମଲ୍ ଭିତରେ ଆବାଜ ତ ନିଶ୍ଚୟ ହେବ। ତ ଆପଣମାନେ ୟାର ଉପରଟା ମୁଁ ଦେଖେଇ ଦେଉଛି। ଉପରଟା ହେଉଛି ବହୁତ ସୁନ୍ଦର ଭାବରେ ସେ ବନେଇଛନ୍ତି ଆଉ ଚାରିପଟେ ବୁଲେଇକି ବି ମୁଁ ଦେଖାଉଛି ଆପଣମାନଙ୍କୁ। ବହୁତ ସୁନ୍ଦର ମଲ୍ ନାଁ ହେଉଛି M5, Bangalore electronic city. ଇଏ ହେଉଛି ତାର ନଜାରା। ମୁଁ ଏବେ ସିଧା ଯିମି ସିନେମା ହଲ୍ ପାଖକୁ, ସେକେଣ୍ଡ ଫ୍ଲୋରରେ ଅଛି। ଆଉ ଆମେ ଏଠି ଡାଇରେକ୍ଟ ଟିକେଟ୍ କାଟିମୁ। ଟିକେଟ୍ କାଟିକି ତାପରେ ଆମେ ସିନେମା ଦେଖିବୁ। ଇଏ ହେଉଛି ପୁରା ଉପର ଇଣ୍ଟିରିୟର। ତ ଧୀରେ ଧୀରେ ଆପଣ ଦେଖିପାରିବେ, ପୁରା ଗ୍ରାଉଣ୍ଡ ଫ୍ଲୋର ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି। ହଁ, ଇଏ ହେଉଛି ତାର ପୁରା ତଳ ଗ୍ରାଉଣ୍ଡ ଫ୍ଲୋର ପର୍ଯ୍ୟନ୍ତ। ବାକି ଇଏ ମଲ୍ର ଡିଜାଇନ୍ କ୍ୱାଲିଟି ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ଉପରେ ଯେଉଁ ଖାଇବା ପାଇଁ ସବୁ ସିଷ୍ଟମ୍, କେଫ୍ ଖାଇବା ପାଇଁ ସବୁ ସିଷ୍ଟମ୍ ଅଛି। ତ ମୁଁ ଏବେ ସେକେଣ୍ଡ ଫ୍ଲୋରକୁ ପଳେଇ ଆସିଛି। ଆମେ ଏବେ ଟିକେଟ୍ ନେମୁ। ଟିକେଟ୍ ନେଇକି ଡାଇରେକ୍ଟ ସିନେମା ହଲ୍ ଭିତରକୁ ପଶିମୁ। ତ ସେଠୁ ବାହାରୁ ବାହାରୁ ରାତି 9ଟା ହେଇଯିବ। ଆଉ ଭିଡ଼ିଓ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ପ୍ରତ୍ୟେକ ସଣ୍ଡେ ବ୍ଲଗ୍ ବନଉଛି ଆଉ ମଣ୍ଡେ ମୁଁ ପୋଷ୍ଟ କରୁଛି, କାହିଁକିନା ଯେହେତୁ ମୋତେ ଟାଇମ୍ ହେଉନାହିଁ ଆଉ ମୁଁ ପ୍ରତ୍ୟେକ ଦିନ ମିନି ବ୍ଲଗ୍ କରୁଛି, ସେଥିପାଇଁ ମଣ୍ଡେ ମୋର ମିନି ବ୍ଲଗ୍ ନା, ସରି, ମଣ୍ଡେ ମୋର ବ୍ଲଗ୍ ଆସୁଛି। ଆଉ ବାକି ଦିନ ଯେଉଁ ସବୁ ମୋର ହେଉଛି ମିନି ବ୍ଲଗ୍ ଆସୁଛି। ଆଉ ମିନି ବ୍ଲଗ୍ରେ ଯେଉଁ ମୁଁ ମୋ ଷ୍ଟୋରି ସବୁ ମୋ ଲାଇଫ୍ ବିଷୟରେ କହୁଛି, ସେଟା ଆପଣମାନେ ଦେଖିପାରିବେ। ସୋ ମୁଁ ରହୁଛି, thank you.